ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ଅଭ୍ୟାସ କାର୍ଯ୍ୟ 8.3ର 5 ନମ୍ବର ପ୍ରଶ୍ନରୁ କରିବା, ପୃଷ୍ଠା 154ରେ ହେଲା। 5 ନମ୍ବର ପ୍ରଶ୍ନରେ ଆସିଲି। 5 ନମ୍ବର ପ୍ରଶ୍ନରେ ସେ କ'ଣ କହୁଛି? ନୀଳିମା ବ୍ୟାଙ୍କରୁ 6% ହାରରେ ସୁଧ ହାରରେ କ'ଣ ଆଣିଥିଲେ? 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଥିଲେ। ତାହେଲେ ନୀଳିମା ଯେତେ ଆଣିଥିଲେ, ତାଙ୍କର ମୂଳଧନ କେତେ ହେଇଗଲା ନୀଳିମା ପାଇଁ? ହେଲା, ଏଠି ନୀଳିମାଙ୍କ ପାଇଁ ମୂଳଧନ କେତେ ହେଇଗଲା? ମୂଳଧନ ହେଲା କେତେ? 1400 ଟଙ୍କା। ମୂଳଧନ ହେଇଗଲା ପି, 1400 ଟଙ୍କା। ତାଙ୍କର ସୁଧ ହାର କେତେ? ସୁଧ ହାର ହେଇଗଲା ଆମର କେତେ? ଏଇଟା ହେଇଗଲା ଆର୍ ବା ବଡ଼ ଆର୍, ଛୋଟ ଆର୍, ଯାହା ବି ଲେଖିବେ। ଆର୍ ହେଇଗଲା 6% ହେଲା। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ ହେଲା। ତାହେଲେ ସମୟ କେତେ ହେଇଗଲା? ସମୟ ଟି ହେଇଗଲା 3 ବର୍ଷ ହେଲା। ଏବେ ଆମର ଏଠି ଆଇ କେତେ ବାହାରିବ? ସୁଧ ମାନେ ସରଳ ସୁଧ। ସରଳ ସୁଧ ଆଇ ବାହାରିଲା କେତେ? ସରଳ ସୁଧ ଆଇ କେତେ ବାହାରୁଛି ଏଠି? ହେଇଗଲା ପି ଗୁଣନ ଆର୍ ଗୁଣନ ଟି ବିଭକ୍ତ 100। କେତେ ହେଇଗଲା ତାହେଲେ? 1400 ଗୁଣନ 6 ଗୁଣନ 3 ବିଭକ୍ତ 100। ତ ହେଇଗଲା କେତେ? ଏବେ ହେଇଗଲା 1400, 14, 14 5 70, 1486 ହେଇଗଲା, ସରି, 1484। 1484 ଗୁଣନ ପୁଣି 3 କେତେ ହେଇଗଲା? 4 3 12, 8 3 24, 1484, ଠିକ୍ ଅଛି। 8 3, 4 3 12, 8 3 24, 1 25 ହେଲା। ତ ହେଇଗଲା ଏଇଟା କ'ଣ ସୁଧ ଏଠି ଆସିଗଲା 252 ଟଙ୍କା ହେଲା। ଆଉ ଏବେ କ'ଣ କହୁଛି? ନୀଳିମାଙ୍କର ଜଣେ ସାଙ୍ଗ ଅଛି କ'ଣ ଫାତିମା। ଫାତିମା କ'ଣ କହିଲେ? ସେ କହିଲେ ମୋତେ ସେ ନୀଳିମା କହିଲେ, ମୋତେ ସାଙ୍ଗେ ସାଙ୍ଗେ ପଇସା ଦରକାର ଅଛି, ତୋ ପାଖରେ 1400 ଟଙ୍କା ହେବ କି? ସେ କହିଲେ, ହଁ, ମୋ ପାଖରେ 1400 ଟଙ୍କା। ନୀଳିମା କହିଲେ, ମୋ ପାଖରେ ଅଛି ହେଲା। ତ କ'ଣ ଯଦି ନୀଳିମା 3 ବର୍ଷ ପରେ, ତାହେଲେ 3 ବର୍ଷ ପରେ ନୀଳିମା କେତେ ଦେବେ? 3 ବର୍ଷ ପରେ ନୀଳିମା ସୁଧ ଦେବେ କେତେ? ସୁଧ ଦେବେ 3 ବର୍ଷ ପରେ ଦେଇଥାନ୍ତେ କେତେ? 252 ଟଙ୍କା ଦେଇଥାନ୍ତେ ହେଲା। ତ ଫାତିମା କହିଲେ, ତୋ ପାଖରେ ଯେଉଁ 1400 ଟଙ୍କା ଅଛି ମୋତେ ଦେଇଦେ ହେଲା, ମୁଁ ତା ବାବଦରେ ତୋତେ ସୁଧ କେତେ ଦେବି କହୁଛି। ନୀଳିମା କହିଲେ, ସେ କହୁଛନ୍ତି ମୁଁ 8%, 8% ସୁଧ ହାରରେ ଦେବି ହେଲା। ତ ଠିକ୍ ଅଛି। ନୀଳିମା ତାପରେ କ'ଣ କଲେ? ଏଠୁ ନୀଳିମା ନିଜର ଯେଉଁ କ'ଣ କଲେ, 1400 ଟଙ୍କା ଫାତିମାକୁ ଦେଇଦେଲେ ହେଲା। ଫାତିମାକୁ ଦେଇଦେଲେ ହେଲା। ଫାତିମା ପାଖରେ ଏବେ ତାଙ୍କ ସେ ଏବେ ଯେଉଁ ନୀଳିମାଠୁ ପଇସା ଟଙ୍କା ନେଲେ, ସେ କେତେ ନେଲେ? ମୂଳଧନ ତାଙ୍କର କରଜ କେତେ ହେଲା? କରଜ ବା ମୂଳଧନ, କରଜ ବା ମୂଳଧନ ଏଠି ହେଇଗଲା କେତେ? ମୂଳଧନ ତାଙ୍କ ପାଇଁ ମୂଳଧନ କେତେ ହେଲା? ପି। ସେ ସେଇ 1400 ଟଙ୍କା ନେଇଛନ୍ତି ହେଲା। 1400 ଟଙ୍କା ନେଇଛନ୍ତି। ଦେଖନ୍ତୁ, ସେ ଲେଖିଛି କ'ଣ? ନୀଳିମା 1400 ଟଙ୍କା ନେଲେ କାହାଠୁ? ସରି, ଫାତିମା ନୀଳିମା ଠାରୁ 1400 ଟଙ୍କା କରଜ ନେଇଛନ୍ତି ହେଲା। ତାହେଲେ ହେଲା କେତେ ଟଙ୍କାରେ ସେ ଫାତିମା ନୀଳିମାଠୁ ନେଇଛନ୍ତି? ସୁଧ ହାର କେତେ ଅଛି? ସୁଧ ହାର ଏଠି ହେଇଗଲା ତାଙ୍କ ପାଇଁ କେତେ? 8% ହେଲା। ନୀଳିମା ତାଙ୍କୁ 8% କରିଦେଲେ ହେଲା। ତାପରେ ସମୟ ବି କେତେ? ଟାଇମ୍ ହେଇଯାଉଛି ଏଠି। ଏଠି ହେଲା ସେ 3 ବର୍ଷ ସମାନ ହେଲା। ତାହେଲେ ଏବେ ଫାତିମା ପାଇଁ ଏଟା ହେଲା ନୀଳିମାର ସୁଧ ହାର ହେଲା। ନୀଳିମା ପାଇଁ ସରଳ ସୁଧ ହେଲା। ଏଠି ଫାତିମା ପାଇଁ ସରଳ ସୁଧ କେତେ ହେଇଗଲା? ଫାତିମା ପାଇଁ ସରଳ ସୁଧ ହେଇଗଲା, ସରଳ ସୁଧ କ'ଣ? ଆଇ ସମାନ ପି ଗୁଣନ ଆର୍ ଗୁଣନ ଟି ବିଭକ୍ତ 100। ତ ହେଇଗଲା କ'ଣ? 1400 ଗୁଣନ 8 ଗୁଣନ 3 ବିଭକ୍ତ କେତେ ହେଇଗଲା? 100 ହେଲା। ତ 14, ତାହେଲେ ଏଠି ହେଇଗଲା କେତେ? 14 100 ଗଲା 14, 14 ଅଷ୍ଟା, 14 ଚଉ 56, 14 ଅଷ୍ଟା ହେଇଗଲା 112, 112ରୁ ଗୁଣନ 3 ହେଇଗଲା 336 ହେଲା, 336 ଟଙ୍କା। ତାହେଲେ କ'ଣ ଏବେ ଫାତିମା ପାଇଁ ସରଳ ସୁଧ କେତେ ହେଇଗଲା? 336 ଟଙ୍କା। ଏବେ 3 ବର୍ଷ ପରେ କ'ଣ ହେଲା? 3 ବର୍ଷ ପରେ ପ୍ରଥମେ କ'ଣ ହେବ? ଫାତିମା ପ୍ରଥମେ ନୀଳିମାକୁ ନିଜର ପଇସା ଫେରେଇବେ ହେଲା। ନୀଳିମା ନେଇ ଫାତିମା ନେଇଥିଲେ କେତେ? 1400 ଟଙ୍କା ନେଇଥିଲେ। କେତେ? 8%ରେ 3 ବର୍ଷ ପାଇଁ ହେଲା। ତ ଏଇଟା କେତେ ଫେରେଇବେ ସେ? 1400 ଟଙ୍କା ଫେରେଇଲେ ପୁଣି।
ସୁଧ କେତେ ଫେରେଇଲେ? 336 ଟଙ୍କା ହେଲା। ଏବେ ନୀଳିମା ପାଖରେ କେତେ ଟଙ୍କା ହେଲା? ହେଇଗଲା 1736 ଟଙ୍କା ହେଲା। ଏଇଟା ହେଲା ପି, ଏଇଟା ହେଲା ଆଇ। ଏତିକି ଟଙ୍କା ଫେରେଇଲେ ହେଲା। ପି 1400 ଆଉ ଆଇ ମାନେ ଟୋଟାଲ୍ କେତେ? 1736 ଟଙ୍କା ଫେରେଇଛନ୍ତି ହେଲା। ଏବେ ତାପରେ ଯେମିତି ନୀଳିମା ଏଇ ପଇସାଟା ପାଇଲେ, ଏବେ କ'ଣ କରିବେ? ନୀଳିମା ବ୍ୟାଙ୍କକୁ ଫେରେଇବେ ହେଲା। ବ୍ୟାଙ୍କକୁ ଫେରେଇବେ କାହିଁକି? ସେ ବ୍ୟାଙ୍କରୁ ନେଇଥିଲେ ପଇସାଟା 3 ବର୍ଷ ପରେ ହେଲା। 3 ବର୍ଷ ପରେ କହୁଛି ହେଲା। ପ୍ରଥମେ ଫାତିମା ନୀଳିମାକୁ ଫେରିଲେ, ତାପରେ ନୀଳିମା କ'ଣ କଲେ? ଫାତିମା ଫେରେଇଲେ ହେଲା। ପ୍ରଥମେ କ'ଣ ହେବ? 1 ନମ୍ବରରେ ଫାତିମା ନୀଳିମାକୁ ଫେରେଇବେ, ତାପରେ ନୀଳିମା ବ୍ୟାଙ୍କକୁ ଫେରେଇବ ହେଲା। ଯେମିତି ନୀଳିମା ଫାତିମା ନୀଳିମାକୁ ପଇସା ଦେଇଦେଲେ, ନୀଳିମା ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ନିଜର ପଇସା ଦେଇଦେଲେ। ତାହେଲେ ଇଏ କେତେ ନେଇଥିଲେ? 1400 ଟଙ୍କା ନେଇଥିଲେ 6% ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ ହେଲା। ତ 3 ବର୍ଷ ପରେ ଫେରେଇବେ କେତେ? ସେ ଫେରେଇବେ 1400 ଟଙ୍କା ଯୁକ୍ତ କେତେ? 252 ଟଙ୍କା। କାହିଁକି? ତାଙ୍କର ତ 252 ଟଙ୍କା ହେଇଥିଲା ନା 6% ଇଣ୍ଟରେଷ୍ଟ ହିସାବରେ ହେଲା। ତ ଏଇଟା ହେଇଗଲା ତାଙ୍କର ପି ଆଉ ଏଇଟା ହେଲା ତାଙ୍କର ଆଇ। ତ ଇଏ କେତେ ଫେରିବେ? ଫେରିଲେ 1652 ଟଙ୍କା ହେଲା। ଆଚ୍ଛା, ନୀଳିମା ପାଖରେ ଅଛି ଏତିକି ଟଙ୍କା ଆଉ ଦେଲେ ଏତିକି ଟଙ୍କା, ତ ବଳିଲା କେତେ ପାଖରେ? ଅତଏବ ନୀଳିମା ପାଖରେ ବଳିବ କେତେ? କେତେ ନୀଳିମା ପାଖରେ ବଳିବ କେତେ? 1736 ଏତିକି ଥିଲା। କାହିଁକି? ଫାତିମା ଫେରିଲା ପରେ ଏତିକି ଟଙ୍କା ହେଲା ତାଙ୍କର ହେଲା। ଏତିକି ଟଙ୍କା ବ୍ୟାଙ୍କକୁ ଦେଲେ, ସେତିକି ଟଙ୍କା ତାଙ୍କ ପାଖରେ ମୋଟ ଟଙ୍କା ଆଉ ବ୍ୟାଙ୍କକୁ ଦେଇଥିବା ଟଙ୍କା କେତେ ହେଇଗଲା? 1652 ହେଲା। ଏଇଟା ହେଲା ଫାତିମା ଫେରେଇଥିବା ଟଙ୍କା ହେଲା, ବା ସମୂଳ ସୁଧ ଯେଉଁଟା ଥିଲା ତାଙ୍କର ହେଲା, ଫାତିମାଙ୍କର ସମୂଳ ସୁଧ, ଆଉ ଏଇଟା ବ୍ୟାଙ୍କର ସମୂଳ ସୁଧ ହେଲା। ବ୍ୟାଙ୍କକୁ ଯେଉଁ ସମୂଳ ସୁଧଟା ଫେରେଇଲେ ହେଲା, ବ୍ୟାଙ୍କକୁ ଫେରେଇଥିବା ଟଙ୍କା ହେଲା, ଫେରେଇଥିବା ଟଙ୍କା। ତ ବ୍ୟାଙ୍କକୁ ଏତିକି ଟଙ୍କା ଫେରେଇଲେ ହେଲା, ତାହେଲେ ବଳିଲା କେତେ ଆମର? 4, 6ରୁ 4 ଗଲା, 6ରୁ 2 ଗଲା 4, ଆଉ ଏଠି 13ରୁ 5 ଗଲା 8 ହେଲା। ତାହେଲେ ଏତିକି ଟଙ୍କା। ତାହେଲେ ଅତଏବ ବ୍ୟାଙ୍କକୁ ଦେଲା ପରେ ହେଲା, ବ୍ୟାଙ୍କକୁ କରଜ ଶୁଝିଲା ପରେ ନୀଳିମା ପାଖରେ 84 ଟଙ୍କା ବଳିବ। ଏଇଟା ହେଲା ଉତ୍ତର ହେଲା। କ'ଣ ବୁଝିଲେ? ପ୍ରଥମେ କ'ଣ କଲା ନୀଳିମା? ପ୍ରଥମେ ବ୍ୟାଙ୍କଠୁ ପଇସା ନେଲା ହେଲା। ତ ତାର 3 ବର୍ଷର ସୁଧ ମୁଁ ଏଠି ବାହାର କରିଦେଲି। ସେ 3 ବର୍ଷ ପରେ କେତେ ଫେରେଇଥାନ୍ତା ହେଲା? ଏତିକି ଟଙ୍କା ସୁଧ ଫେରେଇଥାନ୍ତା ଆଉ ମୂଳଧନ ଯେତିକି ଆଣିଥିଲା 1400 ଟଙ୍କା ଫେରେଇଥାନ୍ତେ ହେଲା। ତାପରେ ଫାତିମା କ'ଣ କଲା? ଫାତିମା ସାଙ୍ଗେ ସାଙ୍ଗେ ଯେତେବେଳେ ନୀଳିମା ସୁଧ ନେଲା, ସାଙ୍ଗେ ସାଙ୍ଗେ ଫାତିମା କହିଲା, ମୋତେ 1400 ଟଙ୍କା ନିହାତି ଦରକାର, ମୋତେ ଜଲ୍ଦି ଦେ ହେଲା, ତ ମୁଁ ତୋତେ 800, 8 ଟଙ୍କା 8 ଶତକଡ଼ା କରିକି ଦେବି ସୁଧ ହାର ହେଲା, ତ 3 ବର୍ଷ ପାଇଁ। ଦେଖନ୍ତୁ, ଏଇ ଜାଗାରେ କ'ଣ ସୁଧ ହାରଟା ଏଠି ବେଶୀ ଅଛି ହେଲା, ଆଉ ନାଇଁ ସରି, ଏଇଠି ସୁଧ ହାର କମ୍ ଅଛି, ଏଠି ସୁଧ ହାର ବେଶୀ ଅଛି। ତେଣୁ ଯେତେବେଳେ ଗୁଣନ ହେବ, ଏଠି 6 ସହିତ ଗୁଣନ ହେଉଛି, ଏଠି 8 ସହିତ ଗୁଣନ ହେଉଛି, ତ ସୁଧ କାହାର ବେଶୀ ଆସିବ? ଓବିୟସଲି ଯାହା 8 ସହିତ ଗୁଣନ ହେଉଛି ସେଇ ଆସିବ ବଡ଼ ହେଲା ନିହାତି ଭାବେ। ତାହେଲେ 8 ସହିତ ଗୁଣନ ହେଲା ବେଳକୁ ୟାର ସୁଧ ତାକୁ ବେଶୀ ଦେବା ପାଇଁ ପଡ଼ିଲା। କିଏ? ଫାତିମାକୁ, ନୀଳିମାକୁ ହେଲା। ମାନେ ଫାତିମା ନୀଳିମାକୁ ବେଶୀ ସୁଧ ଦେଉଛି ହେଲା। ତାପରେ ଯେତେବେଳେ 3 ବର୍ଷ ପୁରା ହେଇଗଲା ପରେ, 3 ବର୍ଷ ପୁରା ହେଲା ପରେ ଫାତିମା ପ୍ରଥମେ ନୀଳିମାକୁ ପଇସା ଦେଲା ହେଲା। ସେ ତାକୁ 336 ଟଙ୍କା ସୁଧ ଦେଇଛି, କିନ୍ତୁ ଏଠି ନୀଳିମାକୁ 252 ଟଙ୍କା ସୁଧ ଦେବା ପାଇଁ ପଡ଼ୁଛି ହେଲା। ତ ଏଇ ଯେଉଁ 1400 ଟଙ୍କା ତ ଦେଲେ, କିନ୍ତୁ ଏଇ ଯେଉଁଟାରେ ଡିଫରେନ୍ସଟା ହେଲା, ମାନେ କ'ଣ ଯେଉଁ ପାର୍ଥକ୍ୟଟା ହେଲା, ଏଇଟା ବେଶୀ ଟଙ୍କା ସେ ଦେଉଛି ନୀଳିମାକୁ, ନୀଳିମା ବ୍ୟାଙ୍କକୁ ଦେଲା ପରେ ତାର 84 ଟଙ୍କା ବଚିଯାଉଛି ହେଲା। ଉତ୍ତର ଆସିଲା। ଏବେ ଚାଲନ୍ତୁ 6 ନମ୍ବର ପ୍ରଶ୍ନଟା କରିବା। ଦେଖନ୍ତୁ, ଜଣେ ବ୍ୟକ୍ତି 8 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷ ପାଇଁ ଏତିକି ଟଙ୍କା ଜମା ରଖିଥିଲେ ହେଲା। ଆଚ୍ଛା, ପ୍ରଥମେ ମୁଁ ଦେଖୁଛି ପ୍ରଥମ, ତାପରେ କ'ଣ କହୁଛି? କିନ୍ତୁ ଗୋଟେ ବର୍ଷ ପରେ କ'ଣ ହେଲା? ସୁଧ ହାର 9%କୁ, ମାନେ 9 ଶତକଡ଼ାକୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇଲେ? ସେ ରଖିଥିଲେ କେତେ? 3 ବର୍ଷ ପାଇଁ ହେଲା। କିନ୍ତୁ କ'ଣ ହେଲା? ଗୋଟେ ବର୍ଷ, ତ ପ୍ରଥମ ବର୍ଷ ପାଇଁ କ'ଣ ହେଲା? ପ୍ରଥମ ବର୍ଷରେ ହେଲା, ପ୍ରଥମ ବର୍ଷରେ ସୁଧ ହାର କେତେ ହେଲା? 8 ହେଲା। ଆଉ ସୁଧ ହେଲା ଏଠି ଆର୍ 8 ହେଲା।
ଆଉ ଏଠି କ'ଣ ମୂଳଧନ? ମୂଳଧନ ହେଲା 1 ହେଲା। ହଁ, ମୂଳଧନଟି କେତେ ହେଉଛି? କହୁଛି 20,500 ଟଙ୍କା ହେଲା। ଆଉ ଏଇଠି କେତେ, ଏଇଠି ସମୟଟା କେତେ ହେବ? ସମୟ ଏଠି 1 ବର୍ଷ ହେଲା। କ'ଣ ପାଇଁ? କାହିଁକି ଏଇଟା ପ୍ରଥମ ବର୍ଷ ପାଇଁ, କାହିଁକି ଦ୍ୱିତୀୟ ବର୍ଷରୁ ତ ମୂଳଧନଟା ଆମର, ସରି, ସୁଧହାରଟା ବେଶୀ ବଦଳି ଯାଇଛି। ତ ଏଠି ଟିଟା କ'ଣ ହେବ ଆମର? 1 ବର୍ଷ ହେଲା, 1 ବର୍ଷ। ତାହେଲେ ଏଠି ସରଳ ସୁଧ କେତେ ହେଇଗଲା? ସରଳ ସୁଧ ହେଇଗଲା ପି ଗୁଣନ ଟି ଗୁଣନ ଆର୍ ବିଭକ୍ତ 100। ତାହେଲେ ଏଠି କେତେ ହେଇଗଲା? ପି ହେଇଗଲା 20,500 ଗୁଣନ ଟି ହେଲା 1 ଗୁଣନ ଆର୍ ହେଇଗଲା 8 ବିଭକ୍ତ 100। ତ କେତେ ହେଇଗଲା ଏଠି? 100 100 କଟିଗଲା, 200। ତାହେଲେ 8 ପଞ୍ଚା 40 ଆଉ 16 ହେଲା। ଏତିକି ଟଙ୍କା ହେଇଗଲା ତାର କ'ଣ? ଏଇଟା ହେଲା ସୁଧ ହେଲା ପ୍ରଥମ ବର୍ଷ ପାଇଁ ହେଲା। ତାହେଲେ ପ୍ରଥମ ବର୍ଷର ସୁଧ ହେଇଗଲା 1640 ହେଲା। ତାପରେ ପର ଦୁଇଟି ବର୍ଷର ହେଲା, ଦୁଇଟି ବର୍ଷର ସୁଧ। ପର ଦୁଇଟି ବର୍ଷର କ'ଣ? ମାନେ ପ୍ରଥମ ବର୍ଷ ହେଲା, ତିନିଟା ବର୍ଷ ହେଉଛି ନା, ଗୋଟେ ବର୍ଷ, ଦୁଇଟା ବର୍ଷ ଆଉ ତିନିଟା ବର୍ଷ ହେଲା। ଏଇଟା 1, 2, 3, 2 ନମ୍ବର ବର୍ଷ ଆଉ 3 ନମ୍ବର ବର୍ଷ। ଏବେ 3 ନମ୍ବର ବର୍ଷ କ'ଣ? 1 ନମ୍ବର ବର୍ଷରେ କ'ଣ 8% ସୁଧ ହାର ଥିଲା, ଆଉ ଏଥିରେ କ'ଣ 9%, ଏଥିରେ ବି 9% କହୁଛି ହେଲା। ତ ପ୍ରଥମ ବର୍ଷ ପାଇଁ 8%ଟା ମୁଁ ଅଲଗା କାଢ଼ିବି, ଆଉ ଏଇ ଯେଉଁ ଦୁଇଟା ବର୍ଷ ଅଛି ତାକୁ ଦୁଇଟା ମିଶେଇକି କାଢ଼ିବି ହେଲା। ତାହେଲେ ପର ଦୁଇଟି ବର୍ଷ ପାଇଁ ସୁଧ କେମିତି କାଢ଼ିବା ହେଲା? ସରଳ ସୁଧ ସବୁବେଳେ ଏଠି ଆମେ କ'ଣ ସରଳ ସୁଧ କାଢ଼ୁଛୁ ହେଲା। ପର ଦୁଇଟା ବର୍ଷ ପାଇଁ ସରଳ ସୁଧ କେତେ ହେଇଗଲା ଦେଖନ୍ତୁ। ଏଠି କ'ଣ ସୁଧ ହାର କେତେ ହେଇଯାଉଛି? ସୁଧ ହାର ହେଇଯାଉଛି 3, ସରି, 9 ଶତକଡ଼ା ହେଲା ପର ଦୁଇଟା ବର୍ଷ ପାଇଁ। ପ୍ରଥମ ବର୍ଷ ପାଇଁ କ'ଣ? ପ୍ରଥମ ବର୍ଷରେ 8 ଶତକଡ଼ା ଥିଲା, ତାପରେ ବର୍ଷଠୁ ବଢ଼ିଗଲା। ତ ତାପରେ ଯେଉଁ ଦୁଇଟା ବର୍ଷ ହେଲା, ପ୍ରଥମ ବର୍ଷ ସରିଲା ପରେ 2 ଆଉ 3 ନମ୍ବର ବର୍ଷ ପାଇଁ କ'ଣ ହେଲା? 9 ଶତକଡ଼ା ସୁଧ ହାର ହେଇଗଲା। ଏଇଟା ହେଲା ଆର୍ ହେଲା। ତାପରେ ମୂଳଧନ ପି ହେଇଗଲା କେତେ? ସେଇ ସେତିକି 20,500 ଯେତିକି ଥିଲା ସେତିକି ହେଲା ଟଙ୍କା। ଆଉ ସମୟ କେତେ? କେତେଟା ବର୍ଷ ପାଇଁ? 3 ବର୍ଷରୁ ଗୋଟେ ବର୍ଷ ଯାଇଛି 8%, 8 ଶତକଡ଼ା ସୁଧ ହାରରେ, ଆଉ 2 ବର୍ଷ କାଟିବ କେତେ? 9 ଶତକଡ଼ା ସୁଧ ହାର। ତାହେଲେ ଏଠି 2 ବର୍ଷ ହେଲା, ପୁରା 3 ବର୍ଷ ଥିଲା ନା, ତାହେଲେ ଏଠି ଗୋଟେ ବର୍ଷ ହେଲା ଆଉ ଏଠି 2 ବର୍ଷ ହେଲା। ତାହେଲେ ଏଠି ସମୂଳ ସୁଧ କେତେ ହେବ? ସରି, ସମୂଳ ସୁଧ କହୁଛି, ସରଳ ସୁଧ କେତେ ହେଇଯିବ ପର 2 ବର୍ଷ ପାଇଁ? ସରଳ ସୁଧ କେତେ ହେଇଗଲା? ପି ଗୁଣନ ଟି ଗୁଣନ ଆର୍ ବିଭକ୍ତ 100। ତାହେଲେ ପି ହେଇଗଲା 20,500 ଗୁଣନ ଟାଇମ୍ ହେଲା 2 9 ବିଭକ୍ତ 100 ହେଲା। 2 2 କଟିଗଲା, କେତେ ହେଇଗଲା? 9 ଦୁଣେ 18। ଏବେ 18 ପଞ୍ଚା 90 ହେଲା, ଆଉ 18 ଦୁଣେ 36। ତାହେଲେ ଆମର ସରଳ ସୁଧ କେତେ ବାହାରିଗଲା? ଏତିକି ଟଙ୍କା। ଏବେ ଅତଏବ କ'ଣ କରିବି କହିବି? ଏବେ ଯଦି 3 ବର୍ଷର ସୁଧ କେତେ ହେବ ହେଲା, ତାହେଲେ 3 ବର୍ଷର ସରଳ ସୁଧ ଆଇ ସମାନ କେତେ ହେବ? ପ୍ରଥମ ବର୍ଷର ସୁଧ ଯୁକ୍ତ ପର ଦୁଇଟି ବର୍ଷର ସୁଧ। ପ୍ରଥମ ବର୍ଷର ସୁଧ ହେଲା 1640 ଟଙ୍କା। ପ୍ରଥମ ବର୍ଷର ସୁଧଟା ଯେଟା ମୁଁ କାଢ଼ିଥିଲି ହେଲା। ଆଉ ଦ୍ୱିତୀୟ ବର୍ଷର ସୁଧ କେତେ ହେଇଗଲା? 3690। ତାହେଲେ ହେଇଗଲା କେତେ? ତିନି ମିଶିକି 0 3 6 6 12 1 13, 1 3 4 1 5 ହେଲା, 0 4 3 7, ନାଇଁ ସରି, 4 9 4 13, 6 6 12 1 13, 1 3 4 1 5। ଏତିକି ଟଙ୍କା ହେଇଗଲା ଆମର କ'ଣ 3 ବର୍ଷର ସରଳ ସୁଧ। ଆଉ ସମୂଳ ସୁଧ, ଅତଏବ ସମୂଳ ସୁଧ କେତେ ହେଇଯିବ? ସମୂଳ ସୁଧ କ'ଣ? ମୂଳଧନ ଯୁକ୍ତ ସୁଧ ହେଲା। ଏଠି କ'ଣ 3 ବର୍ଷର ସମୂଳ ସୁଧ ସରଳ ସୁଧ, ସରି, ସମୂଳ ସୁଧ ନାହିଁ, ସରଳ ସୁଧ ହେଲା। ତାହେଲେ ମୂଳଧନ କେତେ ହେଇଗଲା? 20,500 ଯୁକ୍ତ 5330, ତାହେଲେ ହେଇଗଲା କ'ଣ? 20,000, ସରି, 038 13, ତାହେଲେ କ'ଣ? ସରି, 26850, ସରି, 25850, 538, 580 ଟଙ୍କା। ତାହେଲେ ଅତଏବ କ'ଣ ଲେଖିବି? 3 ବର୍ଷର ସରଳ ସୁଧ, ସମୂଳ ସୁଧ, ମୂଳ ସୁଧ 25,850 ଟଙ୍କା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏଇପରି ଚ୍ୟାନେଲ୍ ସବୁ ଦେଖିବା ପାଇଁ, ସରି, ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ପାଠପଢ଼ା ଆପଣଙ୍କୁ କେମିତି ଲାଗୁଛି ତା ବିଷୟରେ ଜଣାଇବା ପାଇଁ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଯଦି ମୁଁ ପାଠପଢ଼ାରେ ମାନେ ପଢ଼େଇଲା ବେଳକୁ କିଛି କେଉଁଠି ମୁଁ ଯଦି, କାହିଁକିନା ମ୍ୟାଥ୍ ପଢ଼େଇଲା ବେଳେ କ'ଣ ହୁଏ, ଗୋଟେ ନମ୍ବର ଏପଟ ସେପଟ କରିଦେଲେ କିମ୍ବା ଗୁଣନରେ ଭୁଲ ଭାଲ କରିଦେଲେ ହେଇପାରେ ମୋର ଆନ୍ସର୍ କେତେବେଳେ ଭୁଲ ଆସିଯାଉଛି। ତ ଆପଣ ଯଦି ଲକ୍ଷ୍ୟ କରୁଛନ୍ତି, ତାକୁ କମେଣ୍ଟ ସେକ୍ସନରେ ଲେଖିଲେ ବହୁତ ଭଲ ଲାଗିବ ମୋତେ। ଧନ୍ୟବାଦ।